ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। କେମିତି ଅଛନ୍ତି ଆପଣମାନେ? ୱେଦର ତ ଏକଦମ ଅନପ୍ରେଡିକ୍ଟେବଲ୍, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କେତେବେଳେ ଥଣ୍ଡା ଲାଗୁଛି, ଫ୍ୟାନ୍ ବୁଲେଇଲେ ଥଣ୍ଡା ଲାଗୁଛି, ଫ୍ୟାନ୍ ବନ୍ଦ କଲେ ଗରମ ଲାଗୁଛି। ଏକଦମ ଅନପ୍ରେଡିକ୍ଟେବଲ୍ ୱେଦର। କ'ଣ କରିବେ କେହି କିଛି ବୁଝିପାରୁନାହାନ୍ତି। ଆପଣମାନେ କେମିତି ଅଛନ୍ତି? ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିବା ପାଇଁ, ମୋତେ ଆହୁରି ବଢ଼ିଆ ବଢ଼ିଆ ଆଇଡ଼ିଆସ୍ ଦେବା ପାଇଁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଆଜି ଘରେ ମା ବନେଇବେ ମିଶାମିଶି ତରକାରୀ। ଏ ମିଶାମିଶି ତରକାରୀ ମାନେ ମିକ୍ସଡ ଭେଜିଟେବଲ୍ ତରକାରୀ, ମାନେ ପରିବା ତରକାରୀ, ସନ୍ତୁଳା କିନ୍ତୁ ନୁହଁ। ଗୋଟେ ୟୁନିକ୍ ଷ୍ଟାଇଲରେ ମା ବନେଇବେ ଆଉ ମାଙ୍କ ହାତ ରନ୍ଧା ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଥାଆନ୍ତୁ ମୋ ସାଙ୍ଗରେ, ଆଗକୁ କ'ଣ କ'ଣ ସବୁ ହେଉଛି ଦେଖିବା ପାଇଁ। ରୋଷେଇ ଘରକୁ ମୁଁ ପଳେଇ ଆସିଛି। ରୋଷେଇ ଘରଟା ଟିକେ ଏପଟ ସେପଟ ହେଇକି ଅଛି ଆଉ, କିନ୍ତୁ ମୁଁ ସେଗୁଡ଼ା ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବି। ଘରକୁ ଏକଦମ ପରିଷ୍କାର କରି, ମାନେ ଏକଦମ ଚକଚକ କରିକି ରୋଷେଇ ଘରକୁ ଦେଖେଇବା ଅପେକ୍ଷା ଯେମିତି ରୋଷେଇ ଘରଟା ଅଛି ମୁଁ ସେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମା ବର୍ତ୍ତମାନ କଡ଼େଇଟା ବସେଇ ଦେଇଛନ୍ତି। କଡ଼େଇଟା ବସିଛି। କଡ଼େଇଟା ଗରମ ହେଲା ପରେ ତେଲଟା ପଡ଼ିବ। ମା ଆଜି କଥା ହେବେ ଆପଣମାନଙ୍କ ସାଙ୍ଗରେ। ମା ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଟିକେ ହେଜିଟେଟ୍ କରୁଛନ୍ତି। ହେଜିଟେସନ୍ ଏକ୍ଜାକ୍ଟଲି ନୁହଁ, ମାନେ ଆସିବେ, ଆସୁଛନ୍ତି, କିନ୍ତୁ ତେଲ ପଡ଼େଇଲା।
ଅଳ୍ପ ତେଲ।
ଅଳ୍ପ ତେଲ ପକେଇଲେ। ମୁଁ ଦେଖାଉଛି ଆପଣମାନଙ୍କୁ। ତେଲ ପକେଇଥିଲେ, ବର୍ତ୍ତମାନ ପରିବା ଦଉଛନ୍ତି। ପରିବାରେ କ'ଣ କ'ଣ ପକେଇଲ?
ପରିବାରେ ଆଳୁ, ବାଇଗଣ, କଖାରୁ। ବାଇଗଣ ବର୍ତ୍ତମାନ ପକେଇବି କାଟିକି।
ବାଇଗଣଟା ଲାଷ୍ଟକୁ ପକେଇବ?
ନା, ବାଇଗଣ କାଟିଲେ କଳା ହେଇଯାଏ ବୋଲି ବାଇଗଣ ଲାଷ୍ଟ ପକାଏ, ମାନେ କାଟିକି ପକେଇବି।
ଆଚ୍ଛା, ବାଇଗଣଟା।
ବାଇଗଣ, କଖାରୁ, କଦଳୀ, ମାନେ କଞ୍ଚା କଦଳୀ, ସାରୁ, ଝୁଡ଼ଙ୍ଗ, ମୂଳା ଏତିକି ପଡ଼ିଲା। ଆଉ ଅଳ୍ପ ବୁଟ ଡାଲି ବତୁରେଇ ରଖିଥିବି, ତାକୁ ଏଥିରେ ଦେବି। ତାକୁ ଦେଇକିରି କଷିବି। ବାଇଗଣ ବର୍ତ୍ତମାନ ମୁଁ ଦେବି।
ବାଇଗଣଟା ମା ସବୁବେଳେ ମାନେ ପରିବା ତେଲରେ ଦେଲା ପରେ କାଟିକି ତାପରେ ଦଉଛନ୍ତି, କାରଣ ବାଇଗଣଟା ଆଗରୁ କାଟିକି ରଖିଲେ ଟିକେ କଳା ପଡ଼ିଯାଏ। ସେଥିପାଇଁ ବାଇଗଣଟା ଆଗରୁ କାଟୁନାହାନ୍ତି। ଆଉ କାଟିକି ବି ମୁଁ ଯେମିତିକି ଆଗରୁ କାଟିକି ରଖେ, ତାପରେ ମାନେ ତାକୁ ପାଣିରେ ବତୁରେଇକି ରଖେ, ପାଣିରେ ପାଣି ଦେଇକି ରଖେ, ସଫିସିଏଣ୍ଟ ପାଣି ଥାଏ।
ପାଣି ଦେଇକି ରଖିଲେ ସେ ପାଣିଚିଆ ହେଇଯିବ।
ଆଚ୍ଛା, ପାଣି ଦେଇକି ରଖିଲେ ବାଇଗଣଟା ପାଣିଚିଆ ହେଇଯିବ। ସେଇଥିପାଇଁ ବାଇଗଣଟାକୁ ସେ ପରିବା ସବୁ ଦେଇ ଦେଇଛନ୍ତି। ବର୍ତ୍ତମାନ ବାଇଗଣଟାକୁ ଦେଇକି କଷିବା ଷ୍ଟାର୍ଟ କରିଦେଇଛନ୍ତି।
ନା, ବାଇଗଣ ଦଉଛି, ଦେବି।
ବାଇଗଣଟା ଦବ ବର୍ତ୍ତମାନ? ଆଚ୍ଛା, ବାଇଗଣଟା ପଡ଼ିବ। ବଢ଼ିଆ ଗୋଟେ ଜିନିଷ ମୁଁ ଶିଖିବାକୁ ପାଇଲି। ବାଇଗଣଟା କାଟିକି ପାଣିରେ ମୁଁ ଭିଜେଇକି ରଖେ। ମା କହୁଛନ୍ତି ଯେ ପାଣିରେ ଭିଜେଇକି ରଖିଲେ ପାଣିଚିଆ ହେଇଯିବ, ମାନେ ତରକାରୀଟା ପାଣିଚିଆ ହେଇଯିବ। ସେଥିପାଇଁ ସେ ବାଇଗଣଟାକୁ ପରିବା ଗୁଡ଼ା ପଡ଼ିଲା ତେଲରେ, ଭଜା ଚାଲିଛି।
ଦିଆଯିବ।
ବର୍ତ୍ତମାନ ବାଇଗଣଟା କାଟିବେ ଆଉ ଦେବେ। ଦେଖିଲେ ତ, ବାଇଗଣଟା ପରିବା ତେଲରେ ପଡ଼ିକି ଭଜା ଷ୍ଟାର୍ଟ ହେଲା, ତାପରେ ବାଇଗଣଟା କାଟିକି ପକେଇଲେ। ମନେ ରଖନ୍ତୁ କିନ୍ତୁ ଆପଣମାନେ ବି ଏଇ ଟ୍ରିକ୍ଟା ଆପ୍ଲାଏ କରିବେ। ଲୁଣ ପଡ଼ିଲା। ବର୍ତ୍ତମାନ ହଳଦୀ ଦେବେ। ଯେତେ ଥର ମା ହଳଦୀ ଆଉ ଲୁଣ ପକାନ୍ତି, ଖାଲି ହାତ ଧୁଅନ୍ତି, ମାନେ 50 ଥର ହଳଦୀ ଲୁଣ ଖାଲି ଛୁଆଁ ହେଇଯିବ ନା। ଅବିକା ବୁଟ ଡାଲିଟା ଦେଲେ। କେତେ ସମୟ ଭିଜେଇଥିଲ ବୁଟ ଡାଲିଟା?
ସକାଳେ।
ହଁ?
ସକାଳେ।
ସକାଳେ।
ଘୋଡ଼ଣୀ ଦେଲି କାହିଁକି ନା ଏଇଟା କଷିବା ବେଳେ ଘୋଡ଼ଣୀ ଦେଲେ, ଲୁଣଟା ଦେଲି ତ ଲୁଣରୁ ପାଣି ବାହାରିବ ଏବଂ କଷା ଭଲ ହେବ।
ଆଚ୍ଛା, ସିମ୍ରେ କଷା ହବ ତ?
ନାଇଁ, ହାଇରେ।
ହାଇରେ। ପୁଣି ଢାଙ୍କୁଣୀଟା ଖୋଲିଦେଲେ, ଘୋଡ଼ଣୀଟା ଖୋଲିକି ପୁଣି ଭାଜୁଛନ୍ତି।
କାରଣ ତା କଞ୍ଚା ଅଂଶ, ପରିବାର ଯେଉଁ କଞ୍ଚା ଅଂଶଟା, ସେ କଞ୍ଚାର ଯେଉଁ ବାସ୍ନାଟା ଏଥିରେ ମରିଯିବ, ତରକାରୀ ଭଲ ହେବ। ଦେଖନ୍ତୁ ମୁଁ କେମିତି କରୁଛି। ସାମାନ୍ୟ ଟିକେ ଲଙ୍କା ଦେଲି, ଲଙ୍କା ଗୁଣ୍ଡ, କାହିଁକିନା ଅନ୍ୟ ଜିରା ଲଙ୍କା ଗୁଣ୍ଡ ଶେଷରେ ଦିଆହେବ, ତେଣୁ ଲଙ୍କା ଗୁଣ୍ଡ ସାମାନ୍ୟ ଟିକେ ଦେଲି ଖାଲି। ଆଉ ଜିରା ପାଉଡ଼ର ବି ଟିକେ ସାମାନ୍ୟ, ସବୁ ସାମାନ୍ୟ।
ପ୍ରଥମେ ଲଙ୍କା ଗୁଣ୍ଡ ଦେଲ, ତାପରେ ଜିରା ପାଉଡର ଦେଲ।
ଜିରା ପାଉଡ଼ର ଦେଲି।
ଲାଷ୍ଟକୁ ପଡ଼ିବ ଜିରା ଲଙ୍କା ଗୁଣ୍ଡ।
ହୁଁ।
କେତେ ସମୟ ଭଜା ହବ?
5 ମିନିଟ୍ ଖଣ୍ଡେ ଭଜା।
5 ମିନିଟ୍ ଭାଜିଲା ପରେ ପାଣି ଦବ।
ହୁଁ।
ସେପଟେ ଭାତ ବସିଛି।
ପୁରା ଉଷୁନା ଭାତ, ଆମର ଅରୁଆ ଭାତ। ଭଲ।
ପାଣି ଦେବି?
ହଁ, ଏମିତି ଟିକେ ସିଝି ଆସିଲେ ମୁଁ ଟମାଟୋ ଦେବି। ଆଗୁଆ ଟମାଟୋ ଦେଲେ ପରିବା ସିଝିବାକୁ ସମୟ ଲାଗିବ, ତେଣୁ ଟିକେ ସିଝି ଆସିଲେ ମୁଁ ଟମାଟୋ ଦେବି।
ବର୍ତ୍ତମାନ ତ ପାଣି ଦିଆ ହେଇଯାଇଛି, ଗ୍ୟାସର ଫ୍ଲେମ୍କୁ ବି ମୁଁ ହାଇ କରିଦେଇଛି। ପାଣିଟା ଫୁଟିବା ଷ୍ଟାର୍ଟ ହେବ, ପରିବା ହାଫ୍ ସିଝି ଆସିବ, ତାପରେ ଟମାଟୋଟା ସିଏ ଦେବେ। ଟମାଟୋ ଆଗରୁ ଦେଲେ ପରିବା ସିଝିବା ପାଇଁ ବହୁତ ଟାଇମ୍ ନେବ।
ଟମାଟୋଟା ମୁଁ କେମିତି କାଟୁଛି ଆପଣମାନେ ଟିକେ ଦେଖିବେ। ଟମାଟୋ କେମିତି କାଟୁଛି ଦେଖନ୍ତୁ। ହେଇଗଲା। ବର୍ତ୍ତମାନ ପୁଣି ଖଣ୍ଡେ କଲି, ହେଇ ଆଉ ଖଣ୍ଡେ ହେଲା। ବର୍ତ୍ତମାନ ଏଇ ମଝି ଅଂଶ, ମଝିରେ ଦେଖନ୍ତୁ ଗୋଟେ ଶିରା ପରିକା ଯାଇଛି, ସେଇ ଅଂଶଟାକୁ ମୁଁ କାଟିକିରି ସବୁବେଳେ ବାହାର କରିଦିଏ।
କ'ଣ ପାଇଁ?
ସେଟା ଦେହ ପାଇଁକା ଖରାପ।
ଛୋଟ ଛୋଟ କରି ଆଉ ହଁ କାଟିବାକୁ ପଡ଼ିବ।
ଏଇ ଦେଖନ୍ତୁ ଟମାଟୋ।
ଏଇଟା ଫୁଟି ଆସିଲାଣି, ବର୍ତ୍ତମାନ କ'ଣ ଦବ?
ଟମାଟୋ।
ବର୍ତ୍ତମାନ ପରିବାଟା ଅଲମୋଷ୍ଟ ମାନେ 40% ପରିକା ସିଝି ଆସିଲାଣି, ପାଣି ଫୁଟୁଛି। ବର୍ତ୍ତମାନ ଏଟାକୁ ସିମ୍ କରିବେ ଗ୍ୟାସଟାକୁ।
କାହିଁକି ନା ବୁଟ ଡାଲି ପଡ଼ିଛି।
ହଁ?
ବୁଟ ଡାଲି ଯେହେତୁ ପକେଇଛି, ବୁଟ ଡାଲିଟା ସିମ୍ରେ ଭଲ ସିଝିବ। ତରକାରୀ ସାଙ୍ଗରେ ଫିଟିବ। ବର୍ତ୍ତମାନ ପୁଣି ଘୋଡ଼ଣୀ ଦେଲି, ସିମ୍ କଲି ଗ୍ୟାସକୁ।
ତରକାରୀଟା ଆମର ସିଝି ଯାଇଛି। ମା ଗୋଟେ ଜାଗାକୁ ଟ୍ରାନ୍ସଫର କରିନେଇଛନ୍ତି। ଏପଟେ କଡ଼େଇ ବସେଇଛନ୍ତି, କଡ଼େଇରେ ତେଲ ଦେଇକି ଏଟାକୁ ଛୁଙ୍କ ଦେବେ। ରିଫାଇନ୍ ତେଲ ଦେଉଛନ୍ତି। ଶୁଖିଲା ଲଙ୍କା ପଡ଼ିଲା। ଏବେ 5 ଫୁଟଣ ଦେବେ। ଅଳ୍ପ ଟିକେ ଗୋଟା ଜିରା ଦେବେ। ବର୍ତ୍ତମାନ ତରକାରୀଟା ଦେବେ। ଉପରେ ଟିକେ କସ୍ତୁରୀ ମେଥି ପତ୍ର ଦେଲେ। ବର୍ତ୍ତମାନ ଜିରା ଲଙ୍କା ଗୁଣ୍ଡ ଦେଉଛନ୍ତି ଉପରେ। ତରକାରୀଟା ପୁରା ହେଇଗଲା, ତାପରେ ଜିରା ଲଙ୍କା ଗୁଣ୍ଡ ପଡ଼ିଲା।
ଘିଅ।
ଆଉ ଉପରେ ଅଳ୍ପ ଟିକେ ଘିଅ ଦେବେ, ତାହେଲେ ପୁରା ମହମହ ବାସିବ ତରକାରୀଟା। ବଢ଼ିଆ ବାସ୍ନା ହେଉଛି। ବର୍ତ୍ତମାନ ଆମ ତରକାରୀ ଏକଦମ ରେଡି। ବଢ଼ିଆ ହେଇଛି ତରକାରୀ, ବଢ଼ିଆ ବାସ୍ନା ବାହାରୁଛି। ତରକାରୀ ବି ମୋର ବର୍ତ୍ତମାନ ଫୁଟୁଛି। ଆଉ 2-3 ମିନିଟ୍ ଟିକେ ସିମ୍ରେ ଫୁଟେଇବି, ତାପରେ ତରକାରୀ ବାହାର କରିନେବି। ଆଉ ମାଙ୍କ ହାତ ରନ୍ଧା ତରକାରୀ ମୋର ବହୁତ ପସନ୍ଦ, ସେ ଯେମିତି ବି ହଉ, ଯେମିତି ବି ହଉ କାହିଁକି, ମାନେ ବହୁତ ବଢିଆ ହୁଏ। ସେଇ ତରକାରୀ ମୁଁ ରୋଷେଇ କରେ ଆଉ ସେଇ ତରକାରୀ ମା ରୋଷେଇ କରନ୍ତି, ବହୁତ ବଢିଆ ହୁଏ, ମାନେ ପୁରା ଆକାଶ ପାତାଳ ତଫାତ ହୁଏ। ତେବେ ବର୍ତ୍ତମାନ ଆମେ ଖାଇବା ଟାଇମ୍ ହେଇଯାଇଛି। ଆଉ ଆଜିର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣେଇବେ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ। ଆଜି ପାଇଁ ଏତିକି, ନମସ୍କାର।